ରାଜ୍ୟରେ ଅହେତୁକ ବିଦ୍ୟୁତ ଦରବୃଦ୍ଧି ପ୍ରତିବାଦରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କଲା କଂଗ୍ରେସ। ବିମୁଦ୍ରାୟନ ଓ ପରେ ପରେ କରୋନା ମହାମାରୀ କାରଣ ହେତୁ ସବୁ ବର୍ଗର, ବିଶେଷତଃ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଚାଷୀ ତଥା ବିଦ୍ୟୁତ ବ୍ୟବହାରକାରୀ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପାନୁଷ୍ଠାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି। କ୍ରୟ ଶକ୍ତି ହ୍ରାସ ପାଇବାରେ ଲାଗିଥିବା ବେଳେ ସେ ସମୟରେ ରାଜ୍ୟରେ ଥିବା ବିଦ୍ୟୁତ ନିୟାମକ ଆୟୋଗଙ୍କ ବିଦ୍ୟୁତ ଦେୟ ବୃଦ୍ଧି ଘଟାଇ ଚାଲିଛନ୍ତି। ବିଶେଷତଃ ଟାଟା ବିଦ୍ୟୁତ ବିତରକ ସଂସ୍ଥା ବିତରଣ ଦାୟିତ୍ୱ ନେବା ପରଠାରୁ ଗତ 7 ମାସ ମଧ୍ୟରେ ଦୁଇଥରରେ ୟୁନିଟ୍ ପିଛା 50 ପଇସା ବୃଦ୍ଧି ଘଟାଇଛି। ଓଡ଼ିଶା ଏକ ବିଦ୍ୟୁତ ଆମଦାନୀକାରୀ ରାଜ୍ୟ ଭାବେ ପରିଚିତ ହେଉଥିବା ବେଳେ ଏଠାରେ କୋଇଲା ଓ ପାଣି ଶସ୍ତା ସୁବିଧାରେ ମିଳିଥାଏ। ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ଖୁବ୍ କମ୍ ହୋଇଥିବାରୁ ସମସ୍ତ ବିଦ୍ୟୁତ ଉତ୍ପାଦନ କ୍ରୟ ୟୁନିଟ୍ ପିଛା 30 ପଇସା ପଡ଼ିଥାଏ। ଅଥଚ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଶୁଳ୍କ, ବିଦ୍ୟୁତ କର ନିମନ୍ତେ ସବୁ ମିଶାଇ 200 ୟୁନିଟ୍ ବ୍ୟବହାର କରୁଥିବା ପ୍ରତ୍ୟେକ ଉପଭୋକ୍ତା ୟୁନିଟ୍ ପିଛା 5 ଟଙ୍କା 50 ପଇସା ଓ 400 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ୟବହାର ପାଇଁ ୟୁନିଟ୍ ପିଛା 6 ଟଙ୍କା 20 ପଇସା ଦେବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ରେମୁଣା ଟାଟା ପାୱାର ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତତ୍ସହ ବିଦ୍ୟୁତ ବିଭାଗୀୟ ସିଇଓଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ପ୍ରଜ୍ଞା ପରମିତା ମହାନ୍ତି, ତରୁଣ ଦାସ, ରଞ୍ଜନ କୁମାର ଦାସ, ବିକାଶ ଦାସ, ଦେବଦତ୍ତ ଦାସଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଜନସାଧାରଣ ଭାଙ୍ଗି ପଡ଼ିବାରେ ଲାଗିଛି। ଆଜି ଏ ମିଟିଂ ଜରିଆରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କୁ ଆମେ ଅହେତୁକ ବିଦ୍ୟୁତ ଦର ନ କମାନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ବନ୍ଦ କରିବୁ। ଯାଉଛୁ ଯେ ତୁରନ୍ତ ଆକୁ ସମାଧାନ କରନ୍ତୁ।
ବାଲେଶ୍ୱର ଜିଲ୍ଲା ନେସ୍କୋ ଅଫିସ ସାମ୍ନାରେ ଯେଉଁ ଗଣଧାରଣା ଦିଆଯାଇଛି କଂଗ୍ରେସ ଦଳ ତରଫରୁ,